ରାଜନଗରରେ ମିଶନ ଶକ୍ତି ଗୃହ ଉଦ୍ଘାଟନ କଲେ ବିଧାୟକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ପଞ୍ଚାୟତରେ ମିଶନ ଶକ୍ତିର ନୂତନ ଗୃହକୁ ଆଜି ପାଟଣା ବିଧାୟକ ଜଗନ୍ନାଥ ନାୟକ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବିଡ଼ିଓ ଈଶ୍ୱରଚନ୍ଦ୍ର ନାୟକ, ବିପିଏମ୍ ମନୋରଞ୍ଜନ ମହାପାତ୍ର, ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, ଏସ୍ଏଚ୍ଜି ଗ୍ରୁପ ସଭାପତି ମହିମା ରାଉତ, ମହିଳା ସଂଘ ସଭାପତି ସେବତୀ ରାଉତ, ଜାନକୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯୋଉଠିକି ଆମେ ଗୋଟେ ମଞ୍ଚରେ ମାନ୍ୟବର।